ସାଙ୍ଗମାନେ ଦେଖ, ବର୍ତ୍ତମାନ ମୋ ବୋଉ ଭାଜୁଛୁ ପୁହୁଣା ମାଛ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଏ ଦେଖ, ତଟକା ତଟକା ପୋହଣା, ତେଲ ବି ସରିଗଲାଣି। ଆଉ ସେପଟର ମାଛ ଭଜା ରେଡ଼ି ହେଇଗଲାଣି। ଯେଉଁମାନେ ଖାଇବେ ସେମାନେ ଏଇ ଜହ୍ନକୁ କମେଣ୍ଟ କରିଦେବେ। ବୋଉ ନାଁ ହେଉଛି ଜହ୍ନ। ସିଏ ଆଣିକି ତମକୁ ମାଛ ପହଞ୍ଚେଇ ଦେବ। କିସ କହୁଛୁ? କମେଣ୍ଟ କଲେ ମାଛ ନେଇକି ଦେବ ନା? ହଁ, କହ। କିସ ହୁଁ?
କମେଣ୍ଟ କର, ସବୁ ମାଛ ନେଇକି ସବୁ ଦିଅନ୍ତି ନା?
ହଁ।
ଆଁ?
ହଁ।
ମାଛ ଦିଅନ୍ତି ନା ଆଣିକି ନା?
ହଁ, ତୁ ଦବୁ ନା ଦବୁନି କହ?
ଦେମି ନେଇ।
କାହିଁକି? ତୁ ଦବୁ।
ତାହେଲେ ତ ଖୁଡ଼ିକି କହିବି।
ବାପା ଯିଏ ଦବ।
ତ ଖୁଡ଼ିକି ତାହେଲେ କହିବି ଦବ।
ଖୁଡ଼ିକି କହିବେ, ତୁ ମାଛ ଭାଜିବୁ।
ତାହେଲେ ତ ଖୁଡ଼ି ସେଠି ଚାଳ ପାଶୁରୁଛୁ।
ଏ ମାଛ ସବୁ ମାନେ ମୁଁ ଖାଇଦେବି। ଏଇ ଦେଖ, ମାଛ ବର୍ତ୍ତମାନ ସରି ଭଜା ହେଇଗଲାଣି, ଚୁଲିର ଜାଳ ଚାଲିଛି। ଆଉ ଇଏ ମୋ ଜହ୍ନ, ମାନେ ମୋ ବୋଉ ତାର ବସିକି ମାଛ ଭଜା ଚାଲିଛି।
ତୁ ଯା ସାଡ଼କୁ, ସେ ନିଆଁ କତିରେ ବସି ଚାଲ, ଛିଟକା ପଡ଼ିଯିବ।
ପଡ଼ିଯାଉ।
ମୋର ସବୁ ଗୋଟା ସାରା ପଡ଼ିକି ଚିହ୍ନ ମିନ ଗାଲ ମାଲ ସବୁ ଚିହ୍ନ ହେଇଗଲାଣି।
ହେଇଯାଉ। ମୋର ମୋର ବି ହେଇଯାଉ।
ବେକ ମେକ ଗୋଟା ଚିହ୍ନ ହେଇଗଲାଣି। ପଡ଼ିକି।
ମୋର ବି ହେଇଯାଉ, କିସ ହେଲା କି ଅସୁବିଧା?
ଏବେ ଚିହ୍ନ ଧରିକି ବୁଲିବୁ ସେରକ।
ହଁ, ବୁଲିବି। କିସ ଅସୁବିଧା ହେଇଗଲା କି ତୋର ଚିହ୍ନ ଧରିକି ବୁଲିଲି ନବଲେ?
ଛିଟକା ପଡ଼ିଯିବ।